ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ହେବାକୁ ଥିବା ହରିଶଙ୍କର ମହୋତ୍ସବ ତଥା ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ପାଇଁ ହରିଶଙ୍କରଠାରେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କମିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ବୈଶାଖ ଚତୁର୍ଦ୍ଦଶୀ ମେଳା ତଥା ହରିଶଙ୍କର ମହୋତ୍ସବର ଅନ୍ତିମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବକୁ ଆଉ 2 ଦିନ ବାକି ଥିବାବେଳେ ଚଳିତ ବର୍ଷ 5 ଦିନ ହେବ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି। ଅନ୍ୟ ବର୍ଷ କେବଳ 3 ଦିନ ଧରି ଅନୁଷ୍ଠିତ ହୋଇଆସୁଥିବା ବେଳେ ଅଞ୍ଚଳର ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 5 ଦିନ ମହୋତ୍ସବ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ଡକ୍ଟର ସେଠୀ ପ୍ରକାଶ କରିଛନ୍ତି। ଆସନ୍ତା ମେ ମାସ 1 ତାରିଖରୁ 5 ତାରିଖ ଯାଏଁ ଏହି ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବ ହେବ ବୋଲି ଜଣାଯାଇଛି। ଗନ୍ଧମାର୍ଦ୍ଦନ ପାହାଡ଼ର ସେପଟେ ଥିବା ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ନୃସିଂହନାଥଠାରେ ପ୍ରତିବର୍ଷ ମେଳା 5 ଦିନ ଧରି ଆୟୋଜିତ ହୋଇଆସୁଥିବାରୁ ହରିଶଙ୍କରଠାରେ ମେଳା 5 ଦିନ ହେଲା ପରେ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଭିଡ଼ ହେବ ବୋଲି ଆଶା କରାଯାଉଛି। ଏହି ଅବସରରେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ମଧ୍ୟ ପିଇବା ପାଣି ଜଳ ଯୋଗାଣ କରିବା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଲୋକଙ୍କ ମନୋରଞ୍ଜନ ସକାଶେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ ସମେତ ଦେବୋତ୍ତର କମିଟିର ସମସ୍ତ ସଦସ୍ୟ, ସବ୍ କମିଟି ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ସହଯୋଗରେ ମେଳାକୁ ସରସ ସୁନ୍ଦର କରିବା ସହିତ ସଫଳ କରିବା ପାଇଁ ଉପଜିଲ୍ଲାପାଳ ନିବେଦନ କରିଥିଲେ।
ଦେଖନ୍ତୁ, ଏଥର ପ୍ରଥମ ଥର ପାଇଁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରିକରି ଆମର ନରସିଂହ ଚତୁର୍ଦ୍ଦଶୀ ମେଳା, ହରିଶଙ୍କର ମେଳା ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ଏହା 3 ଦିନ ଥିଲା, କିନ୍ତୁ ଏ ବର୍ଷ 5 ଦିନ ଧରିକରି ଏହା ଆମର ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଆମର ଏ ଅଞ୍ଚଳବାସୀରେ ଗୋଟେ ବିଶେଷ ଉତ୍ସାହ ସମସ୍ତଙ୍କର ମନ ଭିତରେ ଅଛି ଏବଂ ଲୋକମାନଙ୍କର ଆଶା, ଆକାଂକ୍ଷା ଏବଂ ଉତ୍ସାହକୁ ଦେଖି ମାନ୍ୟବର ଉପଜିଲ୍ଲାପାଳ ମଧ୍ୟ ଏହି ମହୋତ୍ସବ କେମିତି ସୁରୁଖୁରୁରେ, ସୁଚାରୁ ରୂପେ ଏବଂ ଏକ ରାଜ୍ୟସ୍ତରୀୟ ମାନ୍ୟତା ପାଇବାର ଯୋଗ୍ୟତା ଯେମିତି ପାଇବ, ସେ ଉପରେ ସେ ବାରମ୍ବାର ଆମର ବୈଠକ ହେଇଛି। ସେହି ବୈଠକ ଭିତରେ ଆଜି ଯେହେତୁ 1 ତାରିଖ ଆରମ୍ଭ ହେବ, ଆଜି ପ୍ରସ୍ତୁତି ବୈଠକର ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ ଦେବୋତ୍ତର କମିଟିମାନଙ୍କୁ ତାଙ୍କର ମତାମତ ମଗାଯାଇଛି। ଆମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆସି ତାଙ୍କର ମତାମତ ଦେଇଛନ୍ତି ଏବଂ ଏଠି ଯେଉଁ ଆମର ସବ୍ କମିଟି ଅଛି, ସେହି ସମସ୍ତ ସଦସ୍ୟଙ୍କର ମତାମତ ନେଇଛି ଏବଂ ମତାମତକୁ ବିଶେଷ ଗୁରୁତ୍ୱ ଦେଇ ଏଇ ଆମର ଯେମିତି ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଅତ୍ୟନ୍ତ ଆକର୍ଷଣୀୟ ହେବ, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ଆମର ବୈଠକଟି ଆଜି ହେଇଛି।
ଆଜି ହରିଶଙ୍କର ଯାତ୍ରା ମେଳା ଆସନ୍ତା 1ରୁ 5 ତାରିଖ ହେବ ଆଜି।
ଆପଣ ସମସ୍ତେ ଜାଣିଛନ୍ତି, ଆକ୍ଚୁଆଲି ଆମର ଯେଉଁ 2023 ବୈଶାଖୀ ମେଳାଟା 1 ତାରିଖରୁ 5 ତାରିଖ ମେ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆଜି ଆମର ବିଭିନ୍ନ ପ୍ରକାର ଯେଉଁ ସବ୍ କମିଟି ଅଛନ୍ତି, ତାଙ୍କର ସମସ୍ତେ କେମିତି ନିଜ ନିଜ ଦାୟିତ୍ୱ ନେଇକି ବିଭିନ୍ନ ପ୍ରକାର ମାନେ ଲୋକଙ୍କ ଭିତରେ ତାଙ୍କ ଭିତରେ ସମନ୍ୱୟ ଆଣିକି କେମିତି ଭଲ ଭାବରେ ସେଇଟା ସୁରୁଖୁରୁରେ ମାନେ ସକ୍ସେସଫୁଲ୍ କରିବେ। ଆମର 13ଟା କମିଟି ଅଛି। ସେଇ 13ଟା କମିଟିର ସବୁ ସବ୍ କମିଟିର ଲୋକ ଆସିଥିଲେ, ଦେବୋତ୍ତର କମିଟି ବି ଆସିଥିଲେ। ସମସ୍ତେ କେମିତି ସମସ୍ତେ ମିଶିକି ସହଯୋଗ ଆଉ ସହଯୋଗ, ସମନ୍ୱୟ ଆଉ ସମର୍ପଣରେ ଆମେ ସମସ୍ତେ ମିଶିକି ଗୋଟେ ପରିବାର ହିସାବରେ, ଦେବୋତ୍ତର କମିଟିର ଆମେ ସମସ୍ତେ ପରିବାର ହିସାବରେ କେମିତି ମାନେ ସୁରୁଖୁରୁରେ କରିକି ଏଇଟା ସଫଳ କରିବା, ସେଇ ନିମିତ୍ତ ଆଜି ମିଟିଂ ହେଇଥିଲା। ବିଭିନ୍ନ ପ୍ରକାର ଇଏ ସଜେସନ୍ ଦେଲେ, କେମିତି କଲେ କେଉଁ ପ୍ରକାର ବିଭିନ୍ନ ପ୍ରକାର ଆକ୍ଚୁଆଲି ଆମର ଯେଉଁ ପାଣି, ବିଜୁଳି ଇତ୍ୟାଦିର ଆଉ ଲୋକଙ୍କ ଭିତରେ ଯେଉଁ ଶ୍ରଦ୍ଧାଳୁ ଆସିବେ, ପର୍ଯ୍ୟଟନ ଆସିବେ। ଆପଣମାନେ ଜାଣିଛନ୍ତି ଯେ ଛତିଶଗଡ଼ରୁ ମଧ୍ୟ ଆମର ବହୁତ ପର୍ଯ୍ୟଟକ ଆସନ୍ତି। ସେଇକୁ ଆଖି ଆଗରେ ରଖିକିରି ମାନେ ଆଇନ ଶୃଙ୍ଖଳା କେମିତି ଠିକ୍ ଭାବରେ ହେଇପାରିବ, ଶାନ୍ତିରେ କେମିତି କରିପାରିବେ। ଆମର ଯେଉଁ ଖାଦ୍ୟ ବିଭିନ୍ନ ପ୍ରକାର ଇଏ ରହିଛି, ଆମର ବିଭିନ୍ନ ପ୍ରକାର ସମାଜ ମଧ୍ୟ ଆକ୍ଚୁଆଲି ପାଣି ମାନେ ପାଣି ବିଭିନ୍ନ ପ୍ରକାର ଆକ୍ଚୁଆଲି ଇଏ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ଭିତରେ ସମନ୍ୱୟ କେମିତି ରହିବ, ଗୋଟେ ଜାଗାରେ କେମିତି କଲେ ଆମେ ଡିସିପ୍ଲିନ୍ ୱେରେ ଆମେ କରିପାରିବା। ଇଭିନ୍ କି ଏ ବର୍ଷ ମଧ୍ୟ ଆକ୍ଚୁଆଲି ବିଭିନ୍ନ ପ୍ରକାର ଦୋକାନୀ ଯେଉଁ ରାସ୍ତା କଡ଼କୁ ନ ଯାଇକି ମାନେ ବ୍ୟାରିକେଡ଼ିଂ ମାଧ୍ୟମରେ ପଛ ଇଏ ରହିଲେ ଲୋକମାନେ ଯେଉଁ ଶ୍ରଦ୍ଧାଳୁ ଆସିବେ ବା ପର୍ଯ୍ୟଟକମାନେ ଆସିବେ, ସେମାନେ ସ୍ମୁଥଲି ଯିବା ଆସିବା ମୁଭମେଣ୍ଟ କରିପାରିବେ, ସେ ବିଷୟରେ ବି ତ ମାନେ ଇଏ କରାଯାଇଛି। ମୁଁ ଭାବୁଛି ସମସ୍ତ ମାନେ ସବୁ କମିଟିର ସଜେସନ୍, ଆଡ଼ଭାଇସ୍ ଆଉ ଆମ ଦେବୋତ୍ତର କମିଟିର କାର୍ଯ୍ୟ ଯେଉଁ ଚାଲିଛି, ମୁଁ ଭାବୁଛି ବହୁତ ଭଲ ଭାବେ ସଫଳ ଭାବରେ ହେବ। ଆଉ ଶେଷରେ ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଜନସାଧାରଣ ଶ୍ରଦ୍ଧାଳୁ ମାନଙ୍କୁ ଅନୁରୋଧ କରୁଛି, ଦେବୋତ୍ତର ପାଟଣାଗଡ଼ ତରଫରୁ ଆସନ୍ତୁ, 1ରୁ 5 ହରିଶଙ୍କର ମହୋତ୍ସବକୁ ଆସିକି ତାର ଆନନ୍ଦ ନିଅନ୍ତୁ। ଧନ୍ୟବାଦ। ପୁଣି ଆଉ ଥରେ କହୁଛି ଯେ ହରିଶଙ୍କର ମହୋତ୍ସବ 1ରୁ 5 ମେ 2023 ଅନୁଷ୍ଠିତ ହେଉଛି। ଆସନ୍ତୁ ଆଉ ତାର ଯେଉଁ ମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆକ୍ଚୁଆଲି ଉପଭୋଗ କରିକି ସେମାନେ ଆନନ୍ଦ ନିଅନ୍ତୁ।
ଆଉ ଏଇ ପର୍ଯ୍ୟଟନ ସ୍ଥଳୀର ସେଇ ମାନେ କେମିତି ସେପଟେ ମଧ୍ୟ ସେଇ ଏରିଆକୁ ମଧ୍ୟ କେମିତି ପ୍ରସାରିତ ହେବ, ସେ ବିଷୟରେ ମଧ୍ୟ ଲୋକଙ୍କୁ ଜଣାନ୍ତୁ। ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।